ଯେ ଥାନା ଫାଣ୍ଡି ଉଠେଇ ଦିଆଯିବ ଏବଂ କାଲି ସକାଳେ ସେ ଯଦି ସରକାରକୁ ଆସନ୍ତି, ଆଉ କ'ଣ ଥାନା ଫାଣ୍ଡି ପୋଲିସ କେହି ରହିବେନି? ପୋଲିସ ବ୍ୟବସ୍ଥା ହେଉଛି ଗୋଟେ ବ୍ୟବସ୍ଥା। ତା ଦେହରେ ରାଜନୀତିକ ଲୋକମାନେ ଯଦି ଯାଉଛନ୍ତି, ନିର୍ବାଚିତ ପ୍ରତିନିଧିମାନେ, କାଳେ ରାଜନୈତିକ ଆକ୍ରୋଶରେ କିଛି ତାଙ୍କ ଉପରେ ଅସୁବିଧା ହେବ, ସେଥିପାଇଁ ସେମାନଙ୍କୁ ପର୍ସନାଲ ସିକ୍ୟୁରିଟି ଅଫିସର ଦିଆଯାଇଛି। ମନ୍ତ୍ରୀ ଗଲେ ତାଙ୍କ ସାଙ୍ଗରେ ସେ ଯାଆନ୍ତି, ବିଧାୟକ ଗଲେ ତାଙ୍କ ସାଙ୍ଗରେ ଯାଆନ୍ତି। ଏଠି ଯେଉଁ ଘଟଣା ଘଟିଲା, ସେଠି ପିଏସ୍ଓ କିଛି କରିନାହାନ୍ତି। ଜଣେ ଫାଣ୍ଡି ଅଧିକାରୀ ଯିଏ ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱରେ ଥିଲେ, ସେ ଆଶ୍ଚର୍ଯ୍ୟଜନକ ଭାବରେ ଗୁଳି କରିକିରି ମନ୍ତ୍ରୀକି ମାରିଦେଲେ। ଯେ ଗୁଳି କରିକିରି ମନ୍ତ୍ରୀକି ମାରିଲା ବେଳେ ସେ ପିଏସ୍ଓ ଯିଏ ତାଙ୍କର ପର୍ସନାଲ ସିକ୍ୟୁରିଟି ଅଫିସର ଥିଲେ, ସେ କି ଡ୍ୟୁଟିରେ ଖିଲାପ କରିଛନ୍ତି କି ନାହିଁ ଜଣା ଯେତେବେଳେ ପଡ଼ିନାହିଁ, ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏବଂ ଏଥିରେ ଜୟନାରାୟଣ ମିଶ୍ର କହୁଛନ୍ତି ଯେ ପିଏସ୍ଓକୁ ଦେଖିଲେ ଡର ମାଡ଼ୁଛି। ସେ ନିଜେ କହୁନାହାନ୍ତି। ସେ ନିର୍ବାଚନ ଲଢ଼ିଲା ବେଳେ ତାଙ୍କର ପ୍ରତିପକ୍ଷଙ୍କ ସାଙ୍ଗରେ ଯେଉଁ ହିଂସାକାଣ୍ଡ ଘଟିଥିଲା, ସେଠି ପୋଲିସ ନଥିଲେ ତାଙ୍କ ଅବସ୍ଥା କ'ଣ ହେଇଥାନ୍ତା? ତେଣୁ ପୋଲିସ ତା କାମ କରିବ। ପୋଲିସ କେଉଁ ଦଳର ନୁହଁ, ସେ ଗୋଟେ ବ୍ୟବସ୍ଥାର ଭିତରେ ରହିଛନ୍ତି। ସେଥିପାଇଁ ପୋଲିସ ମାନୁଆଲ ରହିଛି, ସିଆର୍ପିସି, ଆଇପିସି ରହିଛି। ଏବଂ କେତେ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ବାଲା କହୁଛନ୍ତି ସିବିଆଇକି ଏନକ୍ୱାରି କରିବାକୁ ଦିଅ। ସିବିଆଇରେ ଯିଏ ଅଛନ୍ତି ସିଏ ମଧ୍ୟ ପୋଲିସ କର୍ମଚାରୀ। ଓଡ଼ିଶା ପୋଲିସ ମଧ୍ୟ ଡେପୁଟେସନ୍ ଯାଇକରି ସିବିଆଇରେ ରହୁଛନ୍ତି ଏବଂ ସେ କେନ୍ଦ୍ର ସରକାରଙ୍କ ଅଧୀନରେ, ଇଏ ରାଜ୍ୟ ସରକାରଙ୍କ ଅଧୀନରେ। ତ ସେଇଟା ତ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ପୋଲିସ ତା'ର ସିଆର୍ପିସି, ଆଇପିସି ଅନୁସାରେ ତା'ର ଦାୟିତ୍ୱ ତୁଲେଇଲା ବେଳେ ଯଦି କିଛି ଅବହେଳା କରିଛନ୍ତି, ସେଥିପାଇଁ ତଦନ୍ତ ଚାଲିଛି, ତ୍ରିସ୍ତରୀୟ ତଦନ୍ତ, ଏବଂ ତଦନ୍ତ କାଳେ ବାଟବଣା ହେବ। ଜଣେ ହାଇକୋର୍ଟ ଜଜ୍କୁ ମଧ୍ୟ ସୁପରଭିଜନ କରିବାକୁ ଦିଆହେଇଛି। ତେଣୁ ଜୟନାରାୟଣ ମିଶ୍ର ଟିକେ ଅପେକ୍ଷା କରିକି ରହନ୍ତୁ, କିମ୍ବା ତାଙ୍କ ପାଖରେ ଯଦି କିଛି ସୁରାକ ଅଛି, ଏଠି ୟା ପଛରେ ଷଡ଼ଯନ୍ତ୍ର ଅଛି ବୋଲି, ସେ କଥାଟା ସେ ତଦନ୍ତକାରୀ ଅଫିସରମାନଙ୍କୁ ଦିଅନ୍ତୁ। ତଦନ୍ତଟା ତ୍ୱରାନ୍ୱିତ ହେଉ ଏବଂ ସତ କଥାଟା ପଦାକୁ ଆସୁ। ତା ନକରି ଗୋଟେ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରିବା ପାଇଁ ମୋତେ ପିଏସ୍କୁ ଦେଖିଲେ ଡର ମାଡ଼ୁଛି ଆଉ ମୋର ପିଏସ୍ଓ ଦରକାର ନାହିଁ। ଆରେ, ତୁମର ଦରକାର ନାହିଁ ଯାଇ ତୁମର ଯେତେ ଏମ୍ଏଲ୍ଏ ଅଛି କାହାର ଦରକାର ନାହିଁ ନା? ରାଜ୍ୟରେ ଯେତେ ବିଧାୟକ ଅଛନ୍ତି, ମୋତେ ଯଦି କାହାର ଦରକାର ନାହିଁ? ଏ କଥା କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଦାୟିତ୍ୱହୀନତାର ପରିଚାୟକ। ମାନୁଆଲ ଅନୁସାରେ ସିଆର୍ପିସି, ଆଇପିସିର ରକ୍ଷାକର୍ତ୍ତା ହେଉଛନ୍ତି ପୋଲିସ। ଏବଂ ଦେଶରେ ସମାଜରେ ଅପରାଧ ପ୍ରବଣତା ବଢ଼ି ବଢ଼ି ଚାଲିଛି ବୋଲି ନିର୍ବାଚିତ ପ୍ରତିନିଧି, ମନ୍ତ୍ରୀ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ଗୋଟେ ବ୍ୟକ୍ତିଗତ ପର୍ସନାଲ ସିକ୍ୟୁରିଟି ଦିଆଯାଇଛି। ସେମାନେ ମନ୍ତ୍ରୀମାନେ ବା ପ୍ରତିନିଧିମାନେ ଯୁଆଡ଼େ ଯିବେ, ତାଙ୍କ ସାଙ୍ଗେ ସାଙ୍ଗେ ସେ ଯିବେ। ସେଠି ଯେଉଁ ଘଟଣା ଘଟିଛି, ଏକ ଉଦ୍ବେଗଜନକ ଘଟଣା। ସେଠି ପିଏସ୍ଓଙ୍କର ସମ୍ପୃକ୍ତି ନାହିଁ। ପିଏସ୍ଓ ଥିଲେ ଗାଡ଼ିରେ। ମନ୍ତ୍ରୀ ଯେତେବେଳେ ଓହ୍ଲେଇଛନ୍ତି, ଗୋଟେ ସାଧାରଣ ଜାଗା, ଗୋଟେ ଉତ୍ସବକୁ ଯାଇଛନ୍ତି, ବହୁତ ଲୋକ ଗଦା ହେଇଛନ୍ତି। ତେଣୁ ସେଠି ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଯେଉଁ ପୋଲିସ ନିୟୋଜିତ ଥିଲେ, ତାଙ୍କ ଭିତରୁ ଗୋପାଳ ଦାସ ଥିଲେ ଜଣେ ଫାଣ୍ଡି ଅଧିକାରୀ। ଆଶା କରାଯାଉଥିଲା ଲୋକମାନଙ୍କର କିଛି ଅସୁବିଧା ହେଲେ ସେ ମନ୍ତ୍ରୀକି ସୁରକ୍ଷା ଦେବେ, କିନ୍ତୁ ଅପରପକ୍ଷରେ ମନ୍ତ୍ରୀକି ସେ ଗୁଳି କରିକିରି ମାରିଲେ। ଯଦି ମାରିଲେ, ତଦନ୍ତ ଚାଲିଛି ଏବଂ ତାଙ୍କର ଯେ ସୁରକ୍ଷାକର୍ମୀ, ତାଙ୍କର ଅବହେଳା ଅଛି କି ନ ଅଛି, ସେ କଥା ମଧ୍ୟ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ଏନକ୍ୱାରି କରାଯାଉଛି। ତେଣୁ ବ୍ୟବସ୍ଥା ତଳେ ଏଇଆ ଚାଲିଛି। ମାନ୍ୟବର ଜୟନାରାୟଣ ମିଶ୍ର ଯେଉଁ କଥା କହୁଛନ୍ତି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରାଜନୈତିକ ପ୍ରତିପକ୍ଷମାନଙ୍କ ସମ୍ମୁଖୀନ ହେଲାବେଳେ କିଭଳି ଘଟଣା ଘଟେ, ହିଂସାତ୍ମକ ଘଟଣା ଘଟେ, ତାର ମୂକ ସାକ୍ଷୀ ହେଉଛନ୍ତି ନିଜେ ଜୟନାରାୟଣ ମିଶ୍ର। ତେଣୁ ଗୋଟିଏ ଘଟଣା ଘଟିଛି, ତଦନ୍ତ ଚାଲିଛି। ଗୋପାଳ ଦାସ ପିଏସ୍ଓ ନଥିଲେ, ସେ ଫାଣ୍ଡି ଅଧିକାରୀ ଥିଲେ ଏବଂ ମନ୍ତ୍ରୀ ଯାଉଛନ୍ତି, ଲୋକ ଗହଳି ହେଇଛି, ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱରେ ଥିଲେ। କିଏ ଆଶା କରିବ ଜଣେ ପୋଲିସ ଅଫିସର ସେ ଗୁଳି କରିକି ମନ୍ତ୍ରୀକି ମାରିବ? ଏବଂ ମନ୍ତ୍ରୀକି ଗୁଳି କଲାବେଳେ ତାଙ୍କ ପିଏସ୍ଓ ତାଙ୍କ ପାଖରେ ଥିଲା, ପିଏସ୍ଓ ତାକୁ ରକ୍ଷା କରିପାରିନାହିଁ। ସେଥିପାଇଁ ପିଏସ୍ଓଙ୍କର କର୍ତ୍ତବ୍ୟରେ ଅବହେଳା ହେଇଛି କି ନାହିଁ, ତାକୁ ଜାଣିବା ପାଇଁ ସେ ପିଏସ୍ଓକୁ ବର୍ତ୍ତମାନ ସସ୍ପେଣ୍ଡ କରାହେଇଛି ଏବଂ ସମୁଦାୟ ଘଟଣାର ତଦନ୍ତ ଚାଲିଛି। ଏ ଯେତେବେଳେ ଘଟଣା, ସେତେବେଳେ ଜୟନାରାୟଣ ମିଶ୍ରଙ୍କ ଭଳି ଜଣେ ଦାୟିତ୍ୱ ସମ୍ପନ୍ନ ରାଜନେତା, ଯିଏ ପୁଣି ବିରୋଧୀ ଦଳର ନେତା ଅଛନ୍ତି, ସିଏ କହୁଛନ୍ତି ପିଏସ୍ଓକୁ ଫେରେଇ ଦେବେ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଇଏ ତ ବ୍ୟକ୍ତିଗତ କଥା ନୁହେଁ, ଏଇଟା ଗୋଟେ ବ୍ୟବସ୍ଥାର କଥା।